ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ବନ୍ଧୁମାନେ, ମହାପ୍ରଭୁ ନିଜ ଇଚ୍ଛାରେ ନିଜ ସଂସ୍କୃତିକୁ ପରିବର୍ଦ୍ଧିତ କରିଛନ୍ତି। ଯେମିତି ବହୁ ଗୁଡ଼ିଏ ନଦୀ ଉଚ୍ଚ ସ୍ଥାନରୁ ବୋହି ଆସି ସମୁଦ୍ରରେ ମିଶିଗଲେ ନିଜତ୍ୱ ହରାଇ ବସନ୍ତି, କିନ୍ତୁ ସମୁଦ୍ରର କଳେବର ବୃଦ୍ଧି ଘଟେ ନା କି କ୍ଷୟ ଘଟେ ନା, କିନ୍ତୁ ସମୁଦ୍ରର ଲବଣ ଜଳରେ ନଦୀମାନେ ନିଜକୁ ଧନ୍ୟ କରିନିଅନ୍ତି। ଠିକ୍ ସେମିତି ଅନେକ ସଂସ୍କୃତି, ଅନେକ ସଂସ୍କାର, ଅନେକ ଚିନ୍ତା, ଅନେକ ଚେତନା ଗଡ଼ି ଗଡ଼ି ଆସିଛି, ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ଚେତନା ସହିତ ମିଶିଛି ଆଉ ଆକୁ ଆଦରରେ ନିଜର ବୋଲି ଗ୍ରହଣ କରି ନେଇଛି। ଏଇ ଜଗନ୍ନାଥ ଚେତନା ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିଥିଲେ। ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତଙ୍କର ଜୟ ହୋ। ପ୍ରିୟାତ୍ମନ, ଧୀରେ ଧୀରେ କାଳିଆ ସାନ୍ତଙ୍କର ସ୍ୱ ଇଚ୍ଛାରୁ ଯାହା ଅନେକ କାଳ କାଳ ଧରି, ଯୁଗ ଯୁଗ ଧରି ଗୋପିତ ଭାବରେ ଦେବସୁର ଗନ୍ଧର୍ବ ମାନଙ୍କର ଦ୍ୱାରା ଉପାସିତ ହେଉଥିଲେ, ସେ ଆଜି ସଚରାଚର ଜଗତର ମାଲିକ, ସଚରାଚର ଜଗତର ଚକ୍ଷୁର ସମ୍ମୁଖରେ ସେ ଆଜି ଉଦୟ ହେବାକୁ ଯାଉଛନ୍ତି ବା ପରିପ୍ରକାଶ ହେବାକୁ ଯାଉଛନ୍ତି। ତାର ରାସ୍ତା ଧୀରେ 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 ଖୋଲି ଯାଉଛି। କାରଣ ସେ ହିଁ ଚାହିଁଛନ୍ତି ମତେ ପ୍ରତ୍ୟେକ ଜୀବ ଏ ଚର୍ମ ଚକ୍ଷୁରେ ଦର୍ଶନ କରୁ, ମୋ ଶରଣାଗତିରେ ପ୍ରବେଶ କରୁ ଏବଂ ମୁଁ ତାକୁ ଚତୁର୍ବର୍ଗ ଫଳ ପ୍ରଦାନ କରିବି। ଏହା ହେଉଛି ତାଙ୍କର ସ୍ୱଧର୍ମ ଅଟେ, ସ୍ୱଗୁଣ ଅଟେ। ଯେତେବେଳେ ବିଦ୍ୟାପତି ଯେଉଁ ବ୍ୟକ୍ତିଙ୍କର ସହିତ ସାକ୍ଷାତ ହେଇଛି, ସେ ବ୍ୟକ୍ତି କିଏ? ସେ ବ୍ୟକ୍ତିଙ୍କର ନାମ ହେଉଛି ବିଶ୍ୱାବସୁ। ଆର୍ଯ୍ୟଂ ବ୍ରାତ୍ୟಂ ସାବରାଣାମ ସର୍ବେଷାଂ ଅଭିବନ୍ଦିତଂ। ସେ ବ୍ୟକ୍ତିଙ୍କର ନାମ ବିଶ୍ୱାବସୁ। ସେ ବିଶ୍ୱାବସୁ କିଏ? ତ ରାଜା ଇନ୍ଦ୍ରଦମନ ଗଲେ, ତାଙ୍କର କୁଳପୁରୋହିତ ବିଦ୍ୟାପତି ଗଲେ। ଇଏ ବିଶ୍ୱାବସୁ ଫେରେ କିଏ? ନା, ବିଶ୍ୱାବସୁଙ୍କ ସମ୍ବନ୍ଧରେ ଆମର ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ଆମର ବୈଷ୍ଣବମାନେ ଭିନ୍ନ ଭିନ୍ନ କଥା କହନ୍ତି। ବିଶ୍ୱାବସୁ ଜଣେ ମହାନ ପ୍ରାଚୀନ ବ୍ୟକ୍ତି ଏବଂ ଋଗ୍ବେଦର ଦଶମ ମଣ୍ଡଳରେ ଏବଂ ତୈତ୍ତରୀୟ ସଂହିତାର ଏକ ଅଧ୍ୟାୟରେ, ଅଥର୍ବ ବେଦରେ ଏହି ବିଶ୍ୱାବସୁଙ୍କର ନାମ ବାରମ୍ବାର ଆସିଛି। ଆଦ୍ୟ ବେଦ ଋଗ୍ବେଦ, ଋଗ୍ବେଦର ଦଶମ ମଣ୍ଡଳକୁ ଆପଣ ଯଦି ଅବଲୋକନ କରିବେ, ସେଠି ବିଶ୍ୱାବସୁ ନାମକ ପରମ ବୈଷ୍ଣବ ଙ୍କର ନାମ ସେଠି ଉଲ୍ଲେଖ ହେଇଛି, ଯାହାଙ୍କୁ କି ଆର୍ଯ୍ୟ ବ୍ରାତ୍ୟ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ, ତାଙ୍କୁ ସମସ୍ତେ ମାନନ୍ତି। ଆର୍ଯ୍ୟମାନେ ମାନନ୍ତି, ବ୍ରାତ୍ୟମାନେ ମାନନ୍ତି, ସାବରମାନେ ମଧ୍ୟ ମାନନ୍ତି। କିଏ କହେ ବିଶ୍ୱାବସୁ ହେଉଛନ୍ତି ଜରାଶବର। ମହାପ୍ରଭୁଙ୍କୁ ଯେତେବେଳେ ଦ୍ୱାପର ଯୁଗରେ ତୀର ମାରିକିରି ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ମହାପ୍ରଭୁଙ୍କର ପାଦରେ ବାଜିଗଲା, ତାଙ୍କୁ ଅର୍ଜୁନଙ୍କର ବିଶ୍ୱାବସୁଙ୍କର ଅର୍ଜୁନଙ୍କର ତାଙ୍କୁ ନେଇକିରି ତାଙ୍କର ସଂସ୍କାର କଲେ। ଅର୍ଦ୍ଧଦଗ୍ଧ ପିଣ୍ଡ ତାଙ୍କର ପୋଡ଼ିଲାନି, ସମୁଦ୍ରରେ ଭାସି ଭାସି ଆଇଲା। ବିଶ୍ୱାବସୁ ତାଙ୍କୁ ପାଇଲେ ଏବଂ ତାଙ୍କୁ କୋଟର ଭିତରେ ରଖିଲେ। ସେ ବିଶ୍ୱାବସୁ ଦ୍ୱାପର ଯୋଗୀୟ ବିଶ୍ୱାବସୁ ବୋଲି କହୁଛନ୍ତି ନା।
ବିଶ୍ୱାବସୁ ଯେଉଁ ନାମ, ଏହା ବହୁ ପ୍ରାଚୀନ। ଏହା ଏକ ବ୍ୟକ୍ତି ବିଶେଷ, ଏହା ଏକ ସମ୍ମାନଜନକ ସ୍ଥାନ, ଆଚାର୍ଯ୍ୟଜନକ ସ୍ଥାନ। ଆଜି ନବକଳବର ହେଉଛି। ଏ ନବକଳବରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କଲେ ଗଜପତି, ପତି ମହାପାତ୍ର ରହିଲେ ଯେ କି ବିଦ୍ୟାପତି। ଆଉ ବିଶ୍ୱାବସୁ କିଏ ନା ଦୈତାମାନଙ୍କର ଗୋଷ୍ଠୀରୁ ବିଶ୍ୱାବସୁ ଘର ସ୍ୱତନ୍ତ୍ର ଅଛି। ଯୋଉ ଘରର ବ୍ୟକ୍ତି ନବକଳବର ସମୟରେ ବିଶ୍ୱାବସୁ ନାମରେ ଶାଢ଼ୀ ବନ୍ଧେଇବେ ଏବଂ ରାଜା ତାଙ୍କୁ ମଧ୍ୟ ଗୁଆ ଟେକି ସମର୍ପି ଦେବେ। ଏଇ ଦଳ ବନଯାଗ ଯାତ୍ରାର ସେ ହେଉଛନ୍ତି ମୁଖ୍ୟ ନାୟକ ବିଶ୍ୱାବସୁ। ଯେତେବେଳେ ବିଦ୍ୟାପତି ଏବଂ ବିଶ୍ୱାବସୁ ଏ ଦୁଇ ଜଣଙ୍କର ପ୍ରଥମ ସ୍ପର୍ଶ ହେବ ସେ ମହାଦାରୁ। ତେଣୁ ବିଶ୍ୱାବସୁ ଜଣେ ଅତ୍ୟନ୍ତ ନମସ୍ୟ ବ୍ୟକ୍ତି, ଯାହାଙ୍କର ପ୍ରତି ମୁହୂର୍ତ୍ତରେ ବିଶ୍ୱାବସୁ ଅବତଂସୀ ଦୈତାପତି। ଏ ଦୈତାପତି ସେବକମାନେ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଜ। ବିଶ୍ୱାବସୁ ହେଉଛନ୍ତି ତାଙ୍କର ମୁରବୀ, ତାଙ୍କର ଆଚାର୍ଯ୍ୟ, ସେ ହେଉଛନ୍ତି ତାଙ୍କ ରାଜା। ଦଳପତି ଅଲଗା, କାରଣ ଯେପରି ଶବରମାନଙ୍କର ଦଳପତି ନିର୍ବାଚିତ ହୁଏ, ସେପରି ଦୈତାମାନଙ୍କର ମଧ୍ୟ ବନଯାଗ ସମୟରେ ଦଳପତି ନିର୍ବାଚିତ ହୁଅନ୍ତି। କିନ୍ତୁ ବିଶ୍ୱାବସୁ ହେଉଛନ୍ତି ଯେପରି ଆର୍ଯ୍ୟମାନଙ୍କର ରାଜା ଆମର ଗଜପତି ଦିବ୍ୟସିଂହ ଦେବ, ସେପରି ଶାବରମାନଙ୍କର ରାଜା ହେଉଛନ୍ତି ବିଶ୍ୱାବସୁ। ଯୋଉ ବିଶ୍ୱାବସୁ ବ୍ରାହ୍ମଣାତୋ ନମସ୍ମି। ତେଣୁ ସେ ଅତ୍ୟନ୍ତ ପ୍ରାଚୀନ ଅଟନ୍ତି। ତାଙ୍କରି ସହିତ ବିଦ୍ୟାପତିଙ୍କର ସାୟମ କାଳରେ ନୀଳାଦ୍ରି ଶୃଙ୍ଗର ପାଦ ଦେଶରେ ବିଦ୍ୟାପତି ଏବଂ ବିଶ୍ୱାବସୁଙ୍କର ମିଳନ ହେଉଛି। ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ସେଇଠି ପ୍ରଥମ ସାକ୍ଷାତକାର ସେଠି ହେଇଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାପ୍ରଭୁ ସ୍ୱୟଂ ଲୀଳା ବିସ୍ତାର କରୁଛନ୍ତି ନୀଳ ଗିରିର କନ୍ଦର ମଧ୍ୟରେ। କିନ୍ତୁ ବିଧର୍ମୀମାନେ ମହାପ୍ରଭୁଙ୍କ ଏଇ ମନ୍ଦିର ହିଁ, ଜଗନ୍ନାଥ ଚେତନା ହିଁ ଉତ୍କଳୀୟ ସଂସ୍କୃତିର ପ୍ରାଣଦଣ୍ଡ, ପ୍ରାଣ କେନ୍ଦ୍ର, ଏହାକୁ ବୁଝିଯାଇ ତାରି ଉପରେ କୁଠାରଘାତ କରିବାକୁ ଚେଷ୍ଟା କରିଛନ୍ତି। କିଏ ମହାପ୍ରଭୁଙ୍କ ସମ୍ପତ୍ତି ଲୁଟ୍ କରି ନେଇଛି, କିଏ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ଉପରେ କର ବା ଟିକସ ବସେଇଛି, ଯେମିତି ଆର୍ଥିକ ବୋଝରେ ପଡ଼ି କେହି ତାଙ୍କ ପାଖକୁ ଯିବେନି। ଆଉ କେହି କେହି ମହାପ୍ରଭୁଙ୍କ ସିଂହଦ୍ୱାର କବାଟକୁ ମଧ୍ୟ ବନ୍ଦ କରିଦେଇ ଦେଉଳକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ରୂପେ କ୍ରିୟାଶୀଳ ହୋଇପାରି ନାହିଁ, ସକ୍ଷମ ହୋଇପାରିନାହାନ୍ତି ସେମାନେ। ତାର ପ୍ରମାଣ ହେଉଛି ଇତିହାସ, ପ୍ରମାଣ ହେଉଛି ବର୍ତ୍ତମାନର ସ୍ଥିତି। କିନ୍ତୁ ତାରି ଭିତରେ କ'ଣ ହେଇଥିଲା, କ'ଣ ସେ ଘଟଣା ଥିଲା, ଜାଣିବାକୁ ତ ଆଗ୍ରହ ହେଉଥିବ ନିଶ୍ଚୟ। ଆସନ୍ତୁ ଜାଣିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଙ୍କ ଠାରୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଡ଼ିଶା ବହୁତ ଭାଗ୍ୟବନ୍ତ ଏଇଥିପାଇଁ ଯେ ସେ ତାର ପ୍ରାଣପ୍ରିୟ ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଲାଭ କରିଛି ଏବଂ ଧନ୍ୟ ହେଇଛି। ଓଡ଼ିଶା କୁହନ୍ତୁ, ଉତ୍କଳ କୁହନ୍ତୁ, କଳିଙ୍ଗ କୁହନ୍ତୁ, ଯାହା ମଧ୍ୟ କୁହନ୍ତୁ, ଯେତେବେଳେ ଥିଲେ ମାଠୋରବଂଶୀୟ ରାଜାମାନେ, ତାଙ୍କ ପରେ ଯେତେବେଳେ ଆସିଲେ ଶୈଳୋଦ୍ଭବବଂଶୀ ରାଜାମାନେ, ତାପରେ ଯେତେବେଳେ ଆସିଲେ ଭୌମକରବଂଶୀ ରାଜାମାନେ, ତାଙ୍କ ପରେ ଆସିଲେ କେଶରୀବଂଶୀମାନେ, କେଶରୀବଂଶୀମାନଙ୍କ ପରେ ଆସିଲେ ଆପଣଙ୍କର ଗଙ୍ଗବଂଶୀମାନେ, ଏବଂ ଗଙ୍ଗବଂଶ ପରେ ଗଙ୍ଗବଂଶୀମାନଙ୍କ ପରେ ଏଠି ଆସିଲେ ସୂର୍ଯ୍ୟବଂଶୀମାନେ, ଏବଂ ସୂର୍ଯ୍ୟବଂଶୀମାନଙ୍କ ପରେ ଆସିଲେ ଭୋଇବଂଶୀୟ ରାଜାମାନେ। ଅନେକ ଉତ୍ଥାନ ଏବଂ ପତନ ଭିତରେ ଇଏ ଜାତି ଅନେକ ସୌଭାଗ୍ୟ, ଅନେକ ଦୁର୍ଭାଗ୍ୟକୁ ପ୍ରତ୍ୟକ୍ଷ କରିଛି। ଏ ଭୂଖଣ୍ଡ ହେଉଛି ଇତିହାସର ମୂକସାକ୍ଷୀ ଏବଂ ୟାର ବନ, ପର୍ବତ, ନଦ, ନଦୀ, ସମୁଦ୍ର, ମନ୍ଦିର ଏମାନେ ମଧ୍ୟ ହେଉଛନ୍ତି ଅତୀତ ଇତିହାସର ସେଇ ମୂକସାକ୍ଷୀ। ବିଲୁପ୍ତ ହୋଇଯାଏ ନାହିଁ ସେ ଇତିହାସ ବିସ୍ମୃତିର ଗର୍ଭ ଭିତରେ। ଏବେ ମଧ୍ୟ ଐତିହାସିକ ତଥ୍ୟ ମିଳେ, ଯେତେବେଳେ 1617 ଖ୍ରୀଷ୍ଟାବ୍ଦରେ ଏମିତି ଅତର୍କିତ ଆକ୍ରମଣ ହେଲା, ଆପଣମାନେ ଜାଣନ୍ତି, ମକ୍ରମ ଖାଁ ଯେତେବେଳେ ସୁବେଦାର ଯେତେବେଳେ ଆକ୍ରମଣ କଲେ, ସେତେବେଳେ ସମସ୍ତେ ଚିନ୍ତା କଲେ ଯେ ଏବେ ଆମେ କ'ଣ କରିବା? ନାଇଁ ନାଇଁ, ଚିଲିକାଠୁ ଆଉ ଟିକେ ଦୂରକୁ ଆମେ ପଳେଇବା, କାରଣ ଇଏ ଲୋକଟା ଭାରି ଦୁର୍ଦ୍ଦାନ୍ତ। ୟା ପୂର୍ବରୁ ଆମ ଏଇ ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କ ସମୟରେ, ଏଇ ଭୋଇ ବଂଶର ରାଜାଙ୍କ ଅମଳରେ ୟା ପୂର୍ବରୁ ଯେଉଁ ଦୁଇଥର ଆକ୍ରମଣ ହେଲା, ଯାହାହେଲେ ମଧ୍ୟ ସେମାନେ ହିନ୍ଦୁ ସେନାପତି ଥିଲେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ବିଜାତୀୟ ଅଟେ। ତେଣୁ ଯବନ ହୋଇଥିବା ହେତୁ, ମୋଗଲ ହୋଇଥିବା ହେତୁ ଏବଂ ନିର୍ଦ୍ଦୟ, ଭାରି ଦର୍ପିଷ୍ଠ ଏବଂ ପାଷାଣ୍ଡ ହୋଇଥିବା ହେତୁ ଇଏ କିଏ କହିବ, ଜଳପଥରେ ଅତର୍କିତ ଭାବରେ ହୁଏତ ଆମ ପାଖରେ ପହଞ୍ଚିଯିବ। ତେଣୁ ଆମେ ଚିଲିକାଠୁ ଆହୁରି ଟିକେ ଦୂରକୁ ପଳେଇବା, ଏଇଭଳି ସିଦ୍ଧାନ୍ତ ନେଇଥିଲେ ମହାପ୍ରଭୁ। ଆପଣମାନେ ଜାଣନ୍ତି, ପ୍ରଭୁଙ୍କ ଘାଟରେ ସବୁ ଜୀବର କାର୍ଯ୍ୟ ଥାଏ। ଯେତେବେଳେ ଏଇ ଜୀବନ ସରିଯିବ ଏବଂ ଭଗବାନଙ୍କ ଘାଟରେ ଜୀବ ପହଞ୍ଚିବ, ସେତେବେଳେ ଶ୍ରୀରାମ ଦାସେନ ପ୍ରବାହ୍ୟମାନମ ଧର୍ମାଖ୍ୟ ନୌକାମ ସୁଦୃଢ଼ାମ ଶ୍ରୟନ୍ତାମ। ଧର୍ମର ଡଙ୍ଗା ଉପରେ, ନାବ ଉପରେ ଭଗବାନ ଥିବେ, ନାଉରିଆ ହେଇକି ବସିଥିବେ। ଆମେ ଯେତେବେଳେ ଯିବୁ, ପ୍ରଭୁ କହିବେ, ଆରେ କ'ଣ ତୋର ପୁଣ୍ୟ ବଳ ଅଛି, ଧର୍ମ ବଳ ଅଛି, ଘାଟ କଉଡ଼ି ଦେ, ତାପରେ ନାବରେ ବସେଇ ତତେ ପାର କରିଦେବି। ସଂସାର ସିନ୍ଧୋରତି ଦୁସ୍ତରସ୍ୟ ତୀରମ ସୁଖେନା ସୁଜନା ଲଭନ୍ତାମ। ଧର୍ମ ଏକପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଯେତେବେଳେ ଜୀବ ଈଶ୍ୱରଙ୍କ ଘାଟରେ ନିଶ୍ଚୟ ଦିନେ ନା ଦିନେ ପହଞ୍ଚିବ। କିନ୍ତୁ ପ୍ରଭୁ ପରମେଶ୍ୱର ଯେତେବେଳେ ଲୀଳା କରନ୍ତି, ଯେଉଁ ଭଗବାନ, ଆପଣ ଥରେ ଚିନ୍ତା କଲେ, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଯେଉଁ ପ୍ରଭୁ ବାମନ ଅବତାରରେ ତାଙ୍କର ପ୍ରଥମ ପାଦରେ ପାତାଳ ଏବଂ ମର୍ତ୍ତ୍ୟ ପଳେଇଲା, ଦ୍ୱିତୀୟ ପାଦରେ ସ୍ୱର୍ଗ ପଳେଇଲା, ତୃତୀୟ ପାଦ ଯେତେବେଳେ ନାଭିମଣ୍ଡଳରୁ ବାହାରିଲା, ଆପଣ ଚିନ୍ତା କରନ୍ତୁ, ଏ ତ୍ରିଭୁବନ ପଳେଇଗଲା ପରେ ସେଇ ବାମନଙ୍କର ପାଦକୁ ସ୍ୱର୍ଗ ଆକାଶ ମଧ୍ୟ ସ୍ଥାନ ଦେଇପାରିନଥିଲା। ସେଇ ଯେଉଁ ପ୍ରଭୁ, ଯଦି ସେଇ ଭଗବାନ ରାମ ଖାଲି ଗୋଟେ ପାଦ ଗଙ୍ଗା ଏ କୂଳରୁ ବଢ଼େଇ ଦେବେ, ସେ କ'ଣ ଆରପଟ କୂଳରେ ପହଞ୍ଚିଯିବେନି କି? କିନ୍ତୁ ଯଦି ସେମିତି ସେ କରିବେ, ତାହେଲେ ଏ କୈବର୍ତ୍ତଟି ଅନୁଗୃହୀତ ହେଇପାରିବ? ଭଗବାନଙ୍କର ଯେଉଁ ଲୀଳା, ତାହା କ'ଣ ଆଉ ବିସ୍ତୃତ ହେଇପାରିବ? ତେଣୁ ଜଗନ୍ନାଥଙ୍କର ନବକଳେବର ଯେଉଁ ଲୀଳା, ମହାପ୍ରଭୁଙ୍କର ଇଏ ହେଉଛି ନବକଳେବର ଲୀଳା, ଏବଂ ଏଇ ଲୀଳାର ଯେଉଁ ବିସ୍ତୃତି, ସେଇ ବିସ୍ତୃତିକୁ ଆମେ ବୁଝି ମଧ୍ୟ ପାରିବୁନି। ଭଗବାନ ରାମ ଚାହିଁଥିଲେ ସେ ଅନାୟାସରେ ଯେକୌଣସି ଘାଟରେ ପାର ଉତାର ହେଇପାରିଥାନ୍ତେ, କିନ୍ତୁ ସେ ସେପରି ଚାହିଁଲେ ନାହିଁ, କାରଣ ଇଏ କୈବର୍ତ୍ତକୁ ସେ ଅନୁଗୃହୀତ କରିବାକୁ ଚାହୁଁଥିଲେ। ଅତଏବ ଯେଉଁ ପ୍ରଭୁଙ୍କ ଘାଟରେ ସବୁ ଜୀବମାନେ ପହଞ୍ଚନ୍ତି ପାର ଉତାର ହେବା ପାଇଁ, ଆଜି ସେ ପ୍ରଭୁ ଆଉ ଗୋଟେ ଘାଟିଆଳର ଘାଟରେ ତାର ସାହାଯ୍ୟ ଭିକ୍ଷା କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ଏ ହେଉଛି ଭଗବାନଙ୍କ ଲୀଳାର ଅପୂର୍ବ ମାଧୁର୍ଯ୍ୟ। ଇଏ ମାଧୁର୍ଯ୍ୟକୁ ଯିଏ ଜାଣେ ସିଏ ଜାଣେ। ଭଗବାନ ଯେମିତି ଗୀତାରେ କହିଲେ, ଅର୍ଜୁନ, ଯ ପଶ୍ୟତି ସ ପଶ୍ୟତି, ଯିଏ ଦେଖିଛି ସିଏ ଦେଖିଛି, ଯିଏ ଜାଣିଛି ସିଏ ଜାଣିଛି, ଯିଏ ଚାଖିଛି ସିଏ ଚାଖିଛି, ଯିଏ ବୁଝିଛି ସିଏ ବୁଝିଛି। ଅତଏବ ଯେତେବେଳେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚତୁର୍ଦିଗରେ ସୈନ୍ୟ ସେନାପତିମାନଙ୍କର ସମାବେଶ, କେଉଁ ମୁହୂର୍ତ୍ତରେ କ'ଣ ଘଟଣା ଘଟିବ କିଛି କହି ହେଉନି, ସେତେବେଳେ ମକ୍ରମ ଖାଁ ଦୌରାତ୍ମ୍ୟରୁ ଶ୍ରୀମନ୍ଦିରର ଏଇ ଯେଉଁ ମହାନାୟକ ଆମର ଶରଣପଞ୍ଜର ବଳିଆରଭୁଜ ମହାପ୍ରଭୁଙ୍କୁ ଧରି ଯେତେବେଳେ ଜୀବନ ବିକଳରେ ଏ ଜାତିର କିଛି ସେବକମାନେ ପଳାୟନପନ୍ଥୀ ପରି ମନେ ହେଉଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଯେ ମହାପ୍ରଭୁ ପ୍ରଥମେ ସୁରକ୍ଷିତ ଅବସ୍ଥାରେ ରୁହନ୍ତି। ସିଏ ଅଛନ୍ତି ବୋଲି ଆମେ ଅଛୁ, ସିଏ ଅଛନ୍ତି ବୋଲି ଏ ଜାତି ଅଛି, ସିଏ ଆମ ଜାତିର ସ୍ୱପ୍ନ, ସିଏ ଆମ ଜାତିର ସୁଷୁପ୍ତି, ସିଏ ଆମ ଜାତିର ଜାଗୃତି, ସିଏ ଆମ ଜାତିର ପ୍ରାଣ ପ୍ରଚୋଦନା, ସିଏ ଆମ ଜାତିର ପ୍ରେରଣା, ସିଏ ଆମର ଜାତୀୟ ଜୀବନର ପ୍ରାଣ କେନ୍ଦ୍ର, ଆମ ଆଧ୍ୟାତ୍ମିକତାର ମୂଳ ସୂତ୍ର, ଜଗତର ଆଦିମୂଳ ଆଦିପୀଠ। ତାଙ୍କୁ ଛାଡ଼ିଦେଇ ଯଦି ସିଏ ରହିବେ ତାହେଲେ ସବୁକିଛି ପୁଣି ଆମେ ଲାଭ କରିପାରିବା। ଏଇ ଭାବନା ନେଇ ସେମାନେ ଯାଉଛନ୍ତି ଏବଂ ଚିଲିକାକୁ ଅତିକ୍ରମ କରି ଏବେ ବାଣପୁରର ନିକଟବର୍ତ୍ତୀ ସେମାନେ ହେଲେଣି। ଏବଂ ବାଣପୁର ଆପଣମାନେ ଜାଣନ୍ତି, ସିଏ ମଧ୍ୟ ଏକ ପ୍ରସିଦ୍ଧ ପୌରାଣିକ ରାଜ୍ୟ। ସେଇ ବାଣପୁର ସେତେବେଳର ଯେଉଁ ଇଷ୍ଟେଟ୍, ବାଣପୁରର ଜଣେ ରାଜା ମଧ୍ୟ ଥିଲେ, ଏବଂ ତାଙ୍କର ଉପାଧି ଥିଲା ନରେନ୍ଦ୍ର। ତେବେ ଯାହା ହେଉ, ସେ ବାଣପୁରର ଯେଉଁ ପରିସୀମାକୁ ସ୍ପର୍ଶ କରିଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ସାଙ୍ଗରେ ଧରି ଆମର ସେବକମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳକନ୍ଦରରେ ପ୍ରସ୍ଫୁଟିତ ଅପୂର୍ବ ପଦ୍ମ ପୁଷ୍ପତୁଲ୍ୟ ଆମେ ସମସ୍ତେ ନିଜ ମନ ଭିତରେ ଯେଉଁ ଗୋପନ ପ୍ରେମକୁ ମହାପ୍ରଭୁଙ୍କ ପ୍ରତି ସାଇତି ରଖିଛେ, ତାକୁ ଭ୍ରମର ପରି କରି ସେହି ପଦ୍ମପୁଷ୍ପ ପାଖକୁ ପ୍ରେରଣ କରିବା ପାଇଁ ଅନେକ ଭକ୍ତ କବି ଇଙ୍ଗିତ କରିଛନ୍ତି।
ମହାବାହୁ, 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 କେତେ ବା ଡାକିବି ଆଉ, କେତେ ବା ଡାକିବି ଆଉ, କି କାରଣେ ମୋ ସାଥିରେ ସାଧୁ ଅଛ ଏତେ ଦାଉ, ସାଧୁ ଅଛ ଏତେ ଦାଉ। ମହାବାହୁ, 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 ମହାବାହୁ। ଜୀବନ ଚନ୍ଦ୍ରକୁ ମୋର ଗ୍ରାସିଲାଣି ଦୁଃଖ ରାହୁ, କିଏ ବା ମିଳିଲା ଲାଭ ତୁମ ପରି ପ୍ରଭୁ ଥାଉ। ଜୀବନ ଚନ୍ଦ୍ରକୁ ମୋର ଗ୍ରାସିଲାଣି ଦୁଃଖ ରାହୁ, କିଏ ବା ମିଳିଲା ଲାଭ ତୁମ ପରି ପ୍ରଭୁ
ପ୍ରଭୁଙ୍କ ପାଖରୁ ରସ ଆସ୍ୱାଦନ କରିବା, ତାଙ୍କ ରୂପରୁ, ତାଙ୍କ ନାମରୁ, ତାଙ୍କ ଗୁଣରୁ, ତାଙ୍କ ଲୀଳାରୁ, ଏପରିକି ତାଙ୍କର ପ୍ରସାଦରୁ। ଏହା ଆମ ମନର, ଆମ ଜୀବନର ଧ୍ୟେୟ ହଉ। ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦିଆଯାଉ। ପ୍ରେମରେ କୁହାଯାଉ, ଜୟ ଜଗନ୍ନାଥ।